40 ଲକ୍ଷ ଭୂତ ରାସନ କାର୍ଡ ହିତାଧିକାରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ଗୋଟିଏ ଜିଲ୍ଲାରୁ ବାହାରୁଛନ୍ତି ଲକ୍ଷେରୁ 1.5 ଲକ୍ଷ ଭୂତ ହିତାଧିକାରୀ। ଏବେ ବି ଚାଲିଛି eKYC ପ୍ରକ୍ରିୟା। ବର୍ଷେ ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଡିସେମ୍ବର 31ରେ ସରୁଥିଲା କାର୍ଯ୍ୟକାଳ। 6 ମାସ ଭିତରେ ନୂଆ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ହୋଇଛନ୍ତି ସଫଳ। ନାଭାଲ ଡେ ଡିଜି ସମ୍ମିଳନୀର ସଫଳ ଆୟୋଜନ। ଆଗକୁ ଅଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଆଉ ନାହାନ୍ତି ଉଦାରୀକରଣର ସ୍ଥପତି। 92 ବର୍ଷ ବୟସରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରଲୋକ। ରାତିରେ ଆମେରିକାରୁ ଫେରିବେ ମନମୋହନଙ୍କ ଝିଅ। କାଲି କଂଗ୍ରେସ କାର୍ଯ୍ୟାଳୟକୁ ନିଆଯିବ ପାର୍ଥିବ ଶରୀର। ଅନ୍ତିମ ଦର୍ଶନ ପରେ ବାହାରିବ ଶୋଭାଯାତ୍ରା। ରାଜଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ବାସଭବନରେ ମନମୋହନଙ୍କ ଶେଷ ଦର୍ଶନ କରୁଛନ୍ତି ନେତା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଜଣାଇଲେ ଶେଷ ସମ୍ମାନ। ସୋନିଆ, ରାହୁଲ, ପ୍ରିୟଙ୍କା ବି ଶେଷ ଦର୍ଶନ କଲେ। ପ୍ରଧାନମନ୍ତ୍ରୀ କହିଲେ, ଦେଶର ଅର୍ଥନୀତି ଉପରେ ଛାପ ଛାଡ଼ିଛନ୍ତି ମନମୋହନ। ସୁନ୍ଦରଗଡ଼ରେ କଲରାପତ୍ରିଆ ବାଘ ଆତଙ୍କ। 3ରୁ 4 ଦିନ ହେବ ବଣାଇ ଉପଖଣ୍ଡ ଜରଡ଼ା ଓ ସୋଲ ରେଞ୍ଜରେ ବାଘ ବୁଲୁଛି। ଜଙ୍ଗଲରେ 6ଟି ଛେଳିକୁ ଆକ୍ରମଣ କରି ମାରିବା ପରେ ଆତଙ୍କରେ କଲା ଗାଁର ଲୋକ। ବାଘକୁ ଠାବ କରିବାକୁ ବନ ବିଭାଗର ଉଦ୍ୟମ ଜାରି।